ନମସ୍କାର ଦର୍ଶକ ବନ୍ଧୁ, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପଶୁ ମଣିଷର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଆଜିର ସଭ୍ୟ ଶିକ୍ଷିତ ମଣିଷ ଦିନେ ପଶୁମାନଙ୍କ ସାଙ୍ଗରେ ଜଙ୍ଗଲରେ ରହୁଥିଲା, କିନ୍ତୁ ଆଜି ସମୟ ବଦଳିଛି। ପ୍ରତିଦିନ ପଶୁମାନଙ୍କୁ ଶିକାର କରି ଶିକାରୀ ଗିରଫ ହେବା ଘଟଣା ଖବରକାଗଜର ପୃଷ୍ଠା ମଣ୍ଡନ କରୁଛି। ଦର୍ଶକ ବନ୍ଧୁ, କାହିଁକି ଏପରି ଘଟୁଛି? ମଣିଷ ଦିନକୁ ଦିନ ଏତେ କ୍ରୂର ଏବଂ ବର୍ବର କାହିଁକି ପାଲଟି ଯାଉଛି? ୟାରି ଉପରେ ଆଜି ଆମର କାର୍ଯ୍ୟକ୍ରମ ମଣିଷର ବର୍ବରତା। ଏବଂ ଆଜି ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଇବୁ ଆଠଗଡ଼ ବନଖଣ୍ଡ ଅଞ୍ଚଳର। ଏବଂ ଏ ଦୁଇଟି ଯାକ ଦୃଶ୍ୟରେ ଆପଣ ପ୍ରଥମେ ଦୁଇଟି ଯାକ ଦୃଶ୍ୟକୁ ଆସନ୍ତୁ ଦେଖିବା। ଇଏ ହେଉଛି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳର ଦୃଶ୍ୟ। ଗତକାଲି ପାଣି ପିଇବା ପାଇଁ ଏକ ଜଙ୍ଗଲୀ ହରିଣ ପାନିଆମା ଭିତରକୁ ପଶି ଆସିଥିଲା। ତୃଷାର୍ତ ହରିଣଟି ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ସେମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ସେ ଗାଁ ଭିତରକୁ ପଶି ଆସିଥିଲା। ଗ୍ରାମବାସୀମାନେ ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଦେଲେ। ଆସନ୍ତୁ ନଜର ପକାଇଦେବା ଦ୍ୱିତୀୟ ଦୃଶ୍ୟ ଉପରେ। ଦର୍ଶକ ବନ୍ଧୁ, ଇଏ ହେଉଛି ଆଠଗଡ଼ ବନଖଣ୍ଡର ନରସିଂହପୁର ବନାଞ୍ଚଳର ଦୃଶ୍ୟ। ଏଠି 12 କେଜି ହରିଣ ମାଂସ ସହିତ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଛି। ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ଦର୍ଶକ ବନ୍ଧୁ, ଏ ଦୁଇଟି ଯାକ ଦୃଶ୍ୟରୁ ଆମେ କ'ଣ ଦେଖିଲେ? ଗୋଟେ ପଟେ ମଣିଷର ମାନବିକତା, ଆଉ ଗୋଟେ ପଟେ ମଣିଷର ବର୍ବରତା। ଏଇ କିଛି ଦିନ ତଳେ କେରଳରେ ଗୋଟେ ମାଇ ହାତୀକୁ ସପୁରୀ ଭିତରେ ବମ୍ ପୂରେଇ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ତାହା ସମଗ୍ର ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା। କିନ୍ତୁ କାହିଁକି ମଣିଷ ଏପରି କରୁଛି? କାହିଁକି ମାଂସ ଖାଇବାର ଲାଳସା ମଣିଷକୁ ଦିନକୁ ଦିନ କ୍ରୂର ଏବଂ ବର୍ବର କରିଦେଉଛି କି? କିମ୍ବା ନିଜର ଆର୍ଥିକ ଅନାଟନକୁ ମେଣ୍ଟେଇବା ପାଇଁ ମଣିଷ ତାର ଛାଲ, ମାଂସ ଓ ଦାନ୍ତକୁ ବିକ୍ରି କରି ଅର୍ଥ ଉପାର୍ଜନ ପାଇଁ ଏପରି କରୁଛି କି? ଏଭଳି ଅନେକ ପ୍ରଶ୍ନ ଆମ ମନ ଭିତରେ ଉଙ୍କି ମାରୁଛି। କିନ୍ତୁ ଏଥିପାଇଁ ଗୋଟିଏ କଥା ଭାବି ନେବା ଦରକାର ଯେ ବନ୍ୟଜନ୍ତୁଙ୍କ ସୁରକ୍ଷା ଆମର ଦାୟିତ୍ୱ। ବନ ବିଭାଗର ସହଯୋଗରେ ଆମେ ଚାହିଁଲେ ବନ୍ୟଜନ୍ତୁଙ୍କର ସୁରକ୍ଷା ଦେଇପାରିବା। ଏଥିପାଇଁ ସଚେତନତା ଲୋଡ଼ା ଏବଂ ବହୁ ସାମାଜିକ ସଂଗଠନ କାର୍ଯ୍ୟ କରିବାକୁ ଆଗେଇ ଆସିବା ଦରକାର। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।